ତେଜୁଛି ଏନ୍ଏସି ଦାବି। ବୌଦ୍ଧ ଜିଲ୍ଲା ମନମୁଣ୍ଡାକୁ ଏନ୍ଏସି କରିବା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମନମୁଣ୍ଡା ଏନ୍ଏସି କ୍ରିୟାନୁଷ୍ଠାନ କମିଟି। ପୂର୍ବ ସରକାରଙ୍କ ସମୟରେ ମନମୁଣ୍ଡାକୁ ଏନ୍ଏସି କରିବା ପାଇଁ ଘୋଷଣା କରାଯାଇଥିଲା, କିନ୍ତୁ ବର୍ତ୍ତମାନର ସରକାର କିଛିଦିନ ତଳେ ନୂତନ ଏନ୍ଏସି ତାଲିକା ପ୍ରକାଶ କରିଥିବା ବେଳେ ମନମୁଣ୍ଡାକୁ ବାଦ୍ ଦିଆଯାଇଛି। ତେଣୁ ଏନ୍ଏସି ଦାବିରେ ଆଜି ମନମୁଣ୍ଡା ବନ୍ଦ ରହିଛି। ତେବେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିବା ବେଳେ ସମସ୍ତ ଯାନବାହନ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଛି। ସେହିପରି ସୋନପୁର ବୌଦ୍ଧ 57 ନମ୍ବର ଜାତୀୟ ରାଜପଥରେ ଅନେକ ଗାଡ଼ିଗୁଡ଼ିକ ଅଟକି ରହିଥିବା ଦେଖାଦେଇଛି।
ଆମର ମୁଖ୍ୟ ଦାବି ହେଲା, ପୂର୍ବ ସରକାର ସମୟରେ ଘୋଷଣା ହୋଇଥିବା ମନମୁଣ୍ଡାକୁ ଏନ୍ଏସି ଘୋଷଣା ହୋଇଥିଲା, କିନ୍ତୁ ଏବେ ପରବର୍ତ୍ତୀ ସମୟରେ ଏ ନୂତନ ସରକାର ତାକୁ ସେ ଘୋଷଣାକୁ କାର୍ଯ୍ୟକାରୀ କରିନାହାନ୍ତି। ଯାହା କରିଛନ୍ତି ଅଲଗା ଅଲଗା ଏନ୍ଏସି ମାନଙ୍କୁ କରିଛନ୍ତି। ତେଣୁକରି ଇତାର ପ୍ରତିବାଦରେ ଏବଂ ମନମୁଣ୍ଡାକୁ ଏନ୍ଏସି ଘୋଷଣା କରିବା ଦାବିରେ ଆଜି ଆମର 12 ଘଣ୍ଟିଆ ମନମୁଣ୍ଡା ବନ୍ଦ ଆମେ ଡାକରା ଦେଇଛୁ। ଏ ଡାକରାକୁ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ, ଅକୁଣ୍ଠ ଭାବରେ, ଅକୁଣ୍ଠିତ ଚିତ୍ତରେ ସମର୍ଥନ ଦେଇଛନ୍ତି ଏବଂ ଆପଣ ଦେଖୁଥିବେ ସମସ୍ତ ଦୋକାନ ବଜାର ସବୁ ବନ୍ଦ ଅଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ବନ୍ଦ କରିଛନ୍ତି ଏବଂ ଏହି ବନ୍ଦକୁ ସମର୍ଥନ କରୁଛନ୍ତି।
ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଡିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।